ଦଶରଥପୁର ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା କାଣୀ ନଦୀରେ ଦେଖାଦେଇଥିବା 70 ଫୁଟ ଘାଇକୁ ଆଜି ଅପରାହ୍ନରେ ବିଜେପି ନେତାମାନେ ପରିଦର୍ଶନ କରିଛନ୍ତି। ପରିଦର୍ଶନ ଟିମ୍ରେ ପୂର୍ବତନ ବିଜେପି ଜିଲ୍ଲା ସଭାପତି ଜଗନ୍ନାଥ ସାମଲ ଏବଂ ବିଜେପି ଯୁବ ନେତା ସଂଗ୍ରାମ ପାତ୍ର ସାମିଲ ଥିଲେ। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଘାଇ ସ୍ଥଳରେ ପହଞ୍ଚି ନେତାମାନେ ସ୍ଥିତି ଅନୁଧ୍ୟାନ କରିବା ସହ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଘାଇ କାରଣରୁ ଉପୁଜିଥିବା ସମସ୍ୟା ଏବଂ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ବୁଝିଥିଲେ। ବିଜେପି ନେତାମାନେ ତୁରନ୍ତ ଘାଇ ମରାମତି ପାଇଁ ପ୍ରଶାସନ ଦୃଷ୍ଟି ଦେବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହି ଘାଇ କାରଣରୁ ଆଖପାଖ ଗାଁରେ ବନ୍ୟା ଆଶଙ୍କା ଦେଖାଦେଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପୁରା ଦୁଃଖଦାୟକ। ଏଟା ଅକାଳରେ ବଜ୍ରପାତ ଭଳିଆ। ଏମିତି ପରିସ୍ଥିତି ନଥିଲା ଏଭଳି ଅବସ୍ଥା ହେବା ପାଇଁ। ଯେଉଁ ନୂଆ ମାଟି ପଡ଼ିଛି, କିଆ ବୁଦା ଡାଳପତ୍ର ଉପରେ ମାଟି ପଡ଼ିଛି, ସ୍ଥାୟିତ୍ୱ ବି ସନ୍ଦିହାନ। ସରକାର ଉଚିତ ପଦକ୍ଷେପ ନେବେ। ଆର ସ୍ଥାୟୀ ପ୍ରତିକାର ପାଇଁ ସରକାର ଉଚିତ ପଦକ୍ଷେପ ନେବେ। ଏଇଟା ମୁଖ୍ୟ କାରଣ ଆପଣମାନେ ଜାଣିଛନ୍ତି, ଆଗରୁ ହେଇଛନ୍ତି, ସରକାରୀ ଅବହେଳା ଅଛି। ଆଗରୁ 25 ବର୍ଷ ସରକାରକୁ ଠିକ୍ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ, ସେଇଥିପାଇଁ ଆମେ ଏଠିକି ଆସିଛୁ।
ବର୍ତ୍ତମାନ ଯେଉଁ ଘାଇ ହେଲା, ଡିପାର୍ଟମେଣ୍ଟ, ଡ୍ରେନେଜ୍ ଡିପାର୍ଟମେଣ୍ଟ କହୁଛି ଆମେ ଜାଣିନୁ ସେଠି ବନ୍ଧ କିଏ କରିଥିଲା। ଏ ବାବଦରେ କ'ଣ ସାର୍ କହିବେ?
ଏଇଟା କହିବେ, ସେମାନେ କହିବେ, ସେମାନେ ସରକାରକୁ ଉତ୍ତର ଦେବେ। ଆପଣଙ୍କୁ କ'ଣ କହିଛନ୍ତି ମୁଁ ତ ଜାଣିନି ନା, ସେଇଟା ସେମାନେ ସରକାରକୁ ଉତ୍ତର ଦେବେ।
ଆମେ ଗୋଟେ ଛୋଟ ଧରଣର ବନ୍ୟା ହେଇଥିଲା। ବନ୍ୟାରେ ଆମେ ଦେଖିବାକୁ ଆସିଥିଲୁ। ନ୍ୟୁଜ୍ରୁ ଶୁଣିବାକୁ ପାଇଲୁ କି ଏଠି ଗୋଟେ ଘାଇ ହେଇଛି। ଗ୍ରାମବାସୀଙ୍କର ଦାବି ଥିଲା କି ଆସିକି ଏରିଆ ପରିଦର୍ଶନ କରନ୍ତୁ ଏବଂ ଆମକୁ ନ ପଚରାଯାଇ ଏଠି ଯେଉଁ ଆମେ ଦେଖିଲୁ କି ଯେଉଁଠି ଦରକାର ନାହିଁ ବନ୍ଧ, ନା ଇରିଗେସନ୍ ଜାଣିଛି, ନା ଡ୍ରେନେଜ୍ ଡିଭିଜନ୍ ଜାଣିଛି, ନା ସରକାର ଜାଣିଛନ୍ତି। ଅଗୋଚରରେ ଯେଉଁମାନେ ବନ୍ଧ ପକେଇକି ଚାଷୀ ଭାଇମାନଙ୍କ କ୍ଷତି କରିଛନ୍ତି, ଆଜି ତ ଆମେ ଦେଖିକି ଗଲୁ। ଆମ କଲେକ୍ଟରଙ୍କ ସହିତ କଥା ହେବୁ, ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହେବୁ, ତାଙ୍କ ନାଁରେ ଏଫଆଇଆର୍ ହେଉ। ଯେଉଁମାନେ ଏ ବନ୍ଧ କୌଣସି କାଗଜପତ୍ର କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ।
ଦଶରଥପୁରରୁ ଅକ୍ଷୟ ପରିଡ଼ାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।